10 ଦଫା ଦାବି ନେଇ ସମ୍ବଲପୁର ଜିଲ୍ଲା ସରପଞ୍ଚ ସଂଘ ଜିଲ୍ଲାପାଳ ଅନନ୍ୟା ଦାଶଙ୍କୁ ଭେଟି 11 ଦଫା ଦାବି ସମ୍ବଳିତ ଦାବିପତ୍ର ପ୍ରଦାନ କରିଛନ୍ତି। ଆନ୍ଦୋଳନକୁ ସମ୍ବଲପୁର ଜିଲ୍ଲା ସରପଞ୍ଚ ସଂଘ ସମର୍ଥନ ଜଣାଇଛି। ପ୍ରତି ପଞ୍ଚାୟତ ପାଇଁ ସ୍ୱତନ୍ତ୍ର କାର୍ଯ୍ୟନିର୍ବାହୀ ଅଧିକାରୀ ଓ କନିଷ୍ଠ ଯନ୍ତ୍ରୀ ନିଯୁକ୍ତି, ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଅନ୍ତତଃ 5ଟି ଘର ଦେବାକୁ ସରପଞ୍ଚମାନଙ୍କୁ କ୍ଷମତା ପ୍ରଦାନ, ସରପଞ୍ଚ ମାସିକ ଭତ୍ତାକୁ 2350 ଟଙ୍କାରୁ 30,000କୁ ବୃଦ୍ଧି କରିବା, ବାକି ରହିଥିବା କଚ୍ଚା ଘରକୁ ପକ୍କା କରିବା, ଯୋଗ୍ୟ ହିତାଧିକାରୀଙ୍କୁ ସରକାରଙ୍କ ନିୟମ ଅନୁଯାୟୀ ନିଶ୍ଚିତ ଭତ୍ତା ପ୍ରଦାନ, ସରପଞ୍ଚଙ୍କ ଅନାସ୍ଥା ପ୍ରସ୍ତାବକୁ ଉଚ୍ଛେଦ କରିବା, ପଞ୍ଚାୟତର ବିକାଶମୂଳକ କାମରେ ସମିତିର ଅଯଥା ହସ୍ତକ୍ଷେପରୁ ମୁକ୍ତ ରଖିବା, ବିଭିନ୍ନ ଉନ୍ନୟନ କାର୍ଯ୍ୟ ପାଇଁ ସିଏଫ୍ସି, ଏସ୍ଏଫ୍ସି ପାଣ୍ଠି ବୃଦ୍ଧି, ପଞ୍ଚାୟତର ଷ୍ଟ୍ରିଟ୍ ଲାଇଟ୍ର ବିଦ୍ୟୁତ୍ ଦେୟ ପାଇଁ ସ୍ୱତନ୍ତ୍ର ପାଣ୍ଠି ବ୍ୟବସ୍ଥା, ମନରେଗା ଯୋଜନାରେ ସମସ୍ତ ବିକାଶମୂଳକ କାମକୁ ଯୋଡ଼ିବା, କାର୍ଯ୍ୟକଳା ସମୟରେ ସରପଞ୍ଚମାନଙ୍କ ଦୁର୍ଘଟଣାଜନିତ ମୃତ୍ୟୁ ଘଟିଲେ 20 ଲକ୍ଷ ଟଙ୍କାର ପରିବାରଙ୍କୁ କ୍ଷତିପୂରଣ ଭଳି 11 ଦଫା ଦାବି ନେଇ ଜିଲ୍ଲା ସରପଞ୍ଚ ସଂଘ ଆଜି ରାସ୍ତାକୁ ଓହ୍ଲାଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଆଜି ଜିଲ୍ଲା ସଂଘର ସଭାପତି ପ୍ରଫୁଲ୍ଲ ମିର୍ଦ୍ଧାଙ୍କ ନେତୃତ୍ୱରେ ସାଧାରଣ ସମ୍ପାଦକ ରାମପ୍ରସାଦ ସାହୁ, ଦିବାକର ପ୍ରଧାନ, ଦିବାକର ବେହେରା, କ୍ଷୀରୋଦ ରାଉଳ, ମମତା ଭେଙ୍ଗ୍ରା, ସଞ୍ଜୀବ ପୁରୋହିତ, ସରସ୍ୱତୀ ଭୋସାଗର ପ୍ରମୁଖ ଜିଲ୍ଲା 100% ସରପଞ୍ଚ ସ୍ଥାନୀୟ ଲକ୍ଷ୍ମୀ ଟକି ଛକରୁ ଏକ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ବିଭିନ୍ନ ସ୍ଲୋଗାନ ଦେଇ 11 ଦଫା ଦାବି ପୂରଣ ନେଇ ରାଜ୍ୟ ସରକାରଙ୍କଠାରେ ବିଭିନ୍ନ ନାରାବାଜି ଦେଇଥିଲେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିବା ପରେ ଜିଲ୍ଲାପାଳ ଡକାଇ ସଂଘର ଦାବିପତ୍ର ଗ୍ରହଣ କରିଥିଲେ। 7 ଦିନ ମଧ୍ୟରେ ଦାବି ନେଇ ସରକାରଙ୍କ ସକାରାତ୍ମକ ସଫଳତା ନ ମିଳିଲେ ସଂଘ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରିବ ବୋଲି ସଂଘ ପକ୍ଷରୁ ସଭାପତି ପ୍ରଫୁଲ୍ଲ ମିର୍ଦ୍ଧା ଚେତାବନୀ ଶୁଣାଇଛନ୍ତି। ଏହି ସମୟରେ ସଂଘର ଅନ୍ୟତମ ଉପଦେଷ୍ଟା ଡକ୍ଟର ରାଜାରାମ ଷଡ଼ଙ୍ଗୀ ମଧ୍ୟ ଉପସ୍ଥିତ ରହିଥିଲେ। ସମ୍ବଲପୁରରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, A1 Odisha.